Hello friends, I am Lagni, this is 03 Bike Rider channel. Friends, ଏବେ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି। ଏବେ ଆମେ ଗାଡ଼ି ଷ୍ଟାର୍ଟ ହେଇଛି, ଏବେ ଆମେ ବ୍ଲଗ୍ ଆଗକୁ ଯିବା। ଫ୍ରେଣ୍ଡସ୍, ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିପାରୁନି, କାରଣ ମୁଁ ଫୋନ୍ରେ ଏଡ଼ିଟିଂ ହେରିକା କରିକିରି ଇଏ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ମୋ ଫୋନ୍ଟା ଏତେ ବି ଲ୍ୟାଗ୍ ହେଉଛି, ହ୍ୟାଙ୍ଗ ହେଉଛି, ଏତେ ଏଡ଼ିଟିଂ ଫେଡ଼ିଟିଂ ଗୋଟେ ଦିନରେ ସବୁ କରିହେଉନି। ମୋତେ 2-3 ଦିନକୁ ଥରେ ଗୋଟେ ବ୍ଲଗ୍ ଅପଲୋଡ଼ କରିବାକୁ ପଡ଼ୁଛି। ସେଥିପାଇଁ କ୍ଷମା କରିବେ। ମୁଁ ଏବେ ଟ୍ରାଏ କରୁଛି ମାନେ ଡେଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ମୁଁ ଗୋଟେ ଫୋନ୍ ଅର୍ଡ଼ର କରିଛି, ଫୋନ୍ ଆସିବ ଆଉ 2-3 ଦିନ ଭିତରେ ପଳେଇ ଆସିବ। ଫୋନ୍ଟା ଆସିଲେ ମୁଁ ସେ ଫୋନ୍ ଭାବୁଛି ଟ୍ରାଏ କରିବି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଫ୍ରେଣ୍ଡସ୍, ଯେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏ ଚ୍ୟାନେଲରେ ଓଡ଼ିଆରେ ମୋଟୋ ବ୍ଲଗିଂ ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଯେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିନ, ତାହେଲେ ଲାଇକ୍ କରିପାର, ଆଉ ଭିଡ଼ିଓ କମେଣ୍ଟରେ କହିବ କେମିତି ଭିଡ଼ିଓ ଲାଗୁଛି। ଫ୍ରେଣ୍ଡସ୍, ଇଏ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ସ୍ପ୍ଲେଣ୍ଡର ବ୍ୟକ୍ତି ଜଣକ ଯାଉଛନ୍ତି ସ୍ପ୍ଲେଣ୍ଡର ନେଇ, ସିଏ ମୋ ସହ ରେସ୍ କରିବାକୁ ବୋଧେ ଯାଉଛନ୍ତି କ'ଣ, ମୋତେ ଯାହା ଲାଗୁଛି। ମୁଁ ଯେତେ ତାଙ୍କ ଆଗକୁ ଯାଉଛି, ସେ ମୋ ଆଗକୁ ପୁଣି ଯାଉଛନ୍ତି। ମୁଁ ଯେତେ ଆଗକୁ ଯାଉଛି, ସେ ପୁଣି ମୋ ଆଗକୁ ଯାଉଛନ୍ତି। ଏଇଠି ଗୋଟେ ଜିନିଷ ଦେଖ, ଦେଖ, ମୁଁ ତାଙ୍କ ଆଗକୁ ଜଷ୍ଟ ଆସିଲି, ସେ ମୋ ଆଗକୁ ଘୁଷିକିନା ଆସିବେ। ଆସିବାକୁ ଟ୍ରାଏ କରୁଛନ୍ତି, ପଛକୁ ଦେଖାଉନି ଆପଣଙ୍କୁ, କିନ୍ତୁ ଆସିବାକୁ ବ୍ୟକ୍ତି ଜଣକ ଟ୍ରାଏ କରୁଛନ୍ତି। ଏବେ ଦେଖ, ମୁଁ ଆଗକୁ ଆସିଛି। ଦେଖ, ମୁଁ ଆଗକୁ କେମିତି ମାନେ ପୁରା ହମ୍ସ କିଛି ବି ମାନୁନାହାନ୍ତି, ପୁରା ଆଗକୁ ମାନେ ପଳାଉଛନ୍ତି ମୋ ଆଗକୁ। ଦେଖ, ହମ୍ସ ହେରିକା କିଛି ବି ମାନୁନାହାନ୍ତି, ଆଗକୁ ଯିବେ ମାନେ ଆଗକୁ ଯିବେ, ପୁରା ବି କନଫିଡେନ୍ସ। ଦେଖ, ମୋ ଗାଡ଼ି 68 70 ଭଳିଆ ପ୍ଲସ୍ ଚାଲିଛି, ତଥାପି ସେ ସ୍ପ୍ଲେଣ୍ଡର ନେଇ 70 ସ୍ପିଡ଼ରେ ଚାଲୁଛି। ଦେଖ, ପୁଣି ମୋ ଆଗକୁ ପଳେଇଲେ। ମାନେ କନଫିଡେନ୍ସଟା ମାନିବାକୁ ପଡ଼ିବ। ସ୍ପ୍ଲେଣ୍ଡର ନିଅନ୍ତୁ, ଯାହା ନିଅନ୍ତୁ, ମାନେ ଆଗକୁ ଯିବାକୁ ଇଚ୍ଛା ତ ଅଛି, ସେତିକି ବଡ଼ କଥା। ପୁଣି ମୁଁ ଆଗକୁ ଆସିବାକୁ ଟ୍ରାଏ କରିବି। ଏଇଠି ଆସିବାକୁ ବହୁତ ଟ୍ରାଏ କରୁଛନ୍ତି ମୋ ଆଗକୁ। ମୋ ଗାଡ଼ି ଏବେ 70 ଖଣ୍ଡେ ସ୍ପିଡ଼ ଚାଲୁଛି, ଏବେ ଟିକେ ସ୍ଲୋ ଅଛି। 70 ସ୍ପିଡ଼ ସେତେବେଳେ ଚାଲୁଥିଲା, ତଥାପି ଟ୍ରାଏ କରିଥିଲେ। ଏବେ ଦେଖ, ଜଷ୍ଟ ଆଗକୁ ଆସିବାକୁ ଚାହୁଁଥିଲେ, ମୁଁ ଟିକେ ଗାଡ଼ି ସ୍ପିଡ଼ କଲି ବୋଲି ଆଉ ଆସିପାରୁନାହାନ୍ତି। ସେଇଟା ଆଉ ତ ଆଗକୁ ଆସିପାରିବେନି, ଏଥର ଫାଙ୍କା ରହିଲା, ଆଉ ହମ୍ସ ଆଗରେ କିଛି ବି ନାହିଁ, ସେଥିପାଇଁ ଆଉ ଆଗକୁ ଆସିପାରିବେନି, ଆମେ ପଳେଇ ଆସିଲୁ। ହଁ, ତାଙ୍କ କଥା ଛାଡ଼। ଦେଖ, ଆଗରେ ଆମକୁ ଏବେ ହାଇୱେ ମିଳିଯାଉଛି। ହାଇୱେରେ ଆମେ ଏବେ ପହଞ୍ଚି ଯାଇଛେ। ଅଳ୍ପ ଆଉ ଅଳ୍ପ କିଛି ବାଟରେ ଆମେ ହାଇୱେରେ ପହଞ୍ଚିଯିବା, ଯେଉଁଠି ଟ୍ରାଫିକ୍ ମିଳିବ, ଟ୍ରାଫିକ୍ ସହିତ ହାଇୱେ ସେଇଠୁ ଷ୍ଟାର୍ଟ ହେବ। ହାଇୱେ ଯାହା କୁହନ୍ତି NH, national highway. ଏଇଠୁ ଆମେ ଲେଫ୍ଟକୁ ଯିବା। ଏ ଦେଖ, ଆମେ ଏବେ ହାଇୱେରେ ପହଞ୍ଚି ସାରିଛେ। ଏବେ ଆମେ ହାଇୱେରେ ପହଞ୍ଚିଛୁ ଫ୍ରେଣ୍ଡସ୍। ଏବେ ଆମେ ହାଇୱେରେ ରାଇଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଆମ ବାଇକ୍ରେ ଫ୍ୟୁଲ୍ ଅପ୍ କରିଦେବା। ଫ୍ୟୁଲ୍ ଟିକେ କମ୍ ଅଛି, ଫ୍ୟୁଲ୍ ଅପ୍ କରିଦେଇ ରାଇଟ୍ ସାଇଡ଼୍ରେ ଗୋଟେ ଟାଙ୍କି ଅଛି, ସେଇଠି ଆମେ ଫ୍ୟୁଲ୍ ଅପ୍ କରିଦେବା। ବୋଲରଟା ଦେଉଛି, ଟିକେ ରହିଯିବ। ବୋଲରଟା ଗଲା ପରେ ଆମେ ଟାଙ୍କି ଭିତରକୁ ଯିବା। ଏବେ ରାସ୍ତା ବହୁତ କମ୍ ରଖିଛନ୍ତି। ଏପଟେ ଗୋଟେ ଟ୍ରକ୍ ଅଛି, ଏପଟେ ଗୋଟେ ଟ୍ରକ୍ ଅଛି। ଏଇ ଟ୍ରକ୍ଟା ଆଗକୁ ବାହାରିକି ଯାଉଛି। ବାହାରିଗଲା ପରେ ଆମେ ଏବେ ଆସି ଟାଙ୍କି ଭିତରକୁ। ଏପଟେ ଟାଙ୍କି ଲୋଡ଼ କରିବା। ଏ ଭାଇ ଜଣକ କହିଲେ, ନା ଏପଟେ ନୁହଁ, ସେପଟକୁ ଯାଅ, ସେପଟରେ ମାନେ ଫ୍ୟୁଲ୍ ଅପ୍ କରିପାରିବେ, ତେଲ ପୁରେଇ ପାରିବେ ସେପଟରେ, ଏପଟେ ଏବେ ହେଉନି। ପଛରେ ସେପଟରୁ ଆସିଲା ଲୋକ କି ଏପଟେ ଏମିତି ମୋତେ କହିଲେ ଏପଟକୁ ଆସିବା ପାଇଁ। ଏପଟକୁ ଏବେ ଆସିଗଲି। ଭାଇ ଜଣ ମାରୁଛନ୍ତି ବୋଧେ, ମୋତେ କିଛି କ'ଣ ପଚାରିଲେନି କ'ଣ ମାରୁଛନ୍ତି ବୋଧେ, ଆଉ କାହାର କ'ଣ ମାରୁଛନ୍ତି ବୋଧେ। ହଁ, ଗୋଟେ ରିସିପ୍ଟ କ'ଣ ବାହାର କଲେ, ଆଉ ଗୋଟେ କାହାର ରିସିପ୍ଟ ବୋଧେ। ମୁଁ ଟାଙ୍କିଟା ଖୋଲିଦିଏ ନା ଖୋଲିନଥିବ ସେତିକି ସେ ପଚାରିଲେ, ଆମେ କହିଲା ପରେ ଏ ଭାଇ ଜଣ ରିସିପ୍ଟ ନେଇ ବୋଧେ କାହାର ତେଲ ପକେଇଥିଲେ, ରିସିପ୍ଟ ତାକୁ ଦେବାକୁ ଯାଉଛନ୍ତି। କାହିଁକିନା ସେପଟକୁ ଗଲେ କ'ଣ ପାଇଁ। ମୁଁ ପଛରେ ବି ଆଉ ଗୋଟେ ବାଇକ୍ ଆସି ଠିଆ ହେଇଯାଇଛି। ସେପଟେ କେତେ ଜାମ୍, ବହୁତ ଗାଡ଼ି ଥୁଆ ହେଇଛି, 4ଟା 6ଟା ଖଣ୍ଡେ ବାଇକ୍ ଥୁଆ ହେଇଛି ସେପଟେ ଫ୍ୟୁଲ୍ ହେବା ପାଇଁ। କିନ୍ତୁ ସେଠି ଯେ ତେଲ ଦେବା ଯେ ଏଠି କ'ଣ କାମ କରୁଛନ୍ତି, ତାଙ୍କ କାମ ପାଇଲେ ଏଠି ଆସିକି ତେଲ ପୁରେଇବେ। ଆଉ ଭାଇ ଜଣେ ଆସିଛନ୍ତି। ଭାଇ ଏପଟେ ନ ଦେଇକି ସେପଟକୁ ଗଲେ। ଏପଟୁ ରିସିପ୍ଟ ନେଲେ, କିନ୍ତୁ ସେପଟେ କ'ଣ ଦେଲେ ମୁଁ ଜାଣିପାରୁନି। ଯେଉଁଠୁ ଯେଉଁପଟେ ଦିଅନ୍ତୁ, ଆମେ ବି ଠିଆ ହେବା। ଏପଟରେ କିଏ ଜଣେ ଆସିଲା ପରେ ଆମେ ଏପଟରୁ ପୁରା ଆମେ କାହିଁ ଏତେ ବାଟ ଯିବା ବୁଲିକି ଲାଇନ୍ କରିବା? ଏପଟୁ ତ ଆମେ ଇଆଡ଼େ ଯିବା, ଆଗକୁ ଯିବା। ଏପଟେ ଯିଏ ଯାଇଛନ୍ତି ସେ ଆମ ପଛକୁ ଆସିବେ, ସେଥିପାଇଁ ସେପଟୁ ଆଉଛନ୍ତି, ଆମେ ଏପଟୁ ଆଉଛନ୍ତି। ଆମେ ଏଠି ଠିଆ ହେଇଯିବା, କିଛି ସମୟ ଠିଆ ହେଇ ପଡ଼ିବା, ୱେଟ୍ କରିବା। ୱେଟ୍ସ ଫୁଡ୍ ସୁଇଟ୍ସ। କିଛି ସମୟ ଅପେକ୍ଷା କଲେ କିଏ ଜଣେ ଆସିଲେ ଆମ ତାଙ୍କୁ ତେଲ ଦେବ। ଆଉ ଭାଇ କିଏ ଜଲ୍ଦି ଆସ ଭାଇ।
ଏପଟେ ଦିଆହବନି।
ଫ୍ରେଣ୍ଡ, ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯଦି ଲାଇକ୍ କରିନ, ଲାଇକ୍ ଭଲ ଲାଗୁଛି ଭିଡ଼ିଓ ଯଦି ଲାଇକ୍ କରିନ, ତାହେଲେ ଲାଇକ୍ କରିପାର। ଆଉ ଭିଡ଼ିଓର କମେଣ୍ଟରେ କହିବ କେମିତି ଲାଗୁଛି ଭିଡ଼ିଓଟା। ମୁଁ ଏ ଯେଉଁ ରେକର୍ଡ଼ିଂ କରୁଛି ଭଏସ୍ଟା ଭିଡ଼ିଓ ବେଳେ ନୁହଁ, ଭିଡ଼ିଓ କଲା ପରେ ଏଡ଼ିଟିଂ ଟାଇମ୍ରେ ମୁଁ ଭଏସ୍ଟା ରେକର୍ଡ଼ କରୁଛି। କାରଣ ମୋ ପାଖରେ ଗୋଟେ SJ camera, SJ 4000 AR action କ୍ୟାମେରାଟା ଅଛି, ସେଥିରେ ଏକ୍ସଟର୍ନାଲ୍ ମାଇକ୍ କିଛି ସପୋର୍ଟ କରିବନି। ସେଥିପାଇଁ ମୁଁ ଏଡ଼ିଟିଂ ଟାଇମ୍ରେ ଭଏସ୍ ରେକର୍ଡ଼ କରୁଛି। ମୁଁ ଭାଇ ଜଣଙ୍କୁ ପଚାରିଲି, ଏପଟେ ଦିଆହେବନି ନା ସେଇଠି ୱେଟ୍ କର, ଆଉ କିଏ ଆସିଲେ ଦେବେ ପଚାରିଲି। ସେ ଭାଇ ଜଣଙ୍କୁ ପଚାରିଲି, ସେ ଭାଇ ଜଣେ କହିଲେ ଠିକ୍ ସେଇଠି ଠିଆ ହେବ, କିଏ ଆସିଲେ ଦେବେ। ସେ ଭାଇ ଜଣେ କହିଲେ ସେପଟକୁ ଯିବାକୁ ନା, ଠିଆ ହେଇଥିବା ଦେଖିବା। ଭାଇ ଜଣେ କହିଲେ ସେପଟୁ, ଆମେ ଏପଟେ ଅବିକା ସେପଟକୁ ପଳେଇବା। ସେପଟକୁ ପଳେଇଲା ପରେ ସେପଟେ ଆମେ ଟିକେ କିଛି ସମୟ ଲାଇନ୍ରେ ରହିଯିବା। ଛାଡ଼, ଏପଟେ ତ ବହୁତ ଲେଟ୍ ହେଇପାରେ, ଆମେ ସେଥିପାଇଁ ସେପଟକୁ ପଳେଇବା। ବାପାରେ ବାପ, କେତେ ଲାଇନ୍, ବହୁତ ଭିଡ଼ ଅଛି। ତଥାପି ପଛରୁ ଭାଇ ଆଉଛନ୍ତି ତେଲ ପକେଇବା ପାଇଁ। ବହୁତ କେତେ ଭିଡ଼, ବହୁତ ଭିଡ଼। ମୋ ଜୀବନରେ ମୁଁ ଏତେ ଏମିତି ଲାଇନ୍ରେ ଠିଆ ହେଇ କେବେ ମୁଁ ଫିଲ୍ କରିନି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଦେଖୁଛି ପେଟ୍ରୋଲ ଟାଙ୍କିରେ ଏତେ ଭିଡ଼। ରାତି ଟାଇମ୍ରେ ମୁଁ ଶୁଣିଛି ହୁଏ ଭିଡ଼ ହୁଏ, କିନ୍ତୁ ଦିନରେ ଏତେ ଭିଡ଼ ବୋଲି ମୁଁ ଜାଣିନଥାଏ ଏତେ ଭିଡ଼। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଫାଷ୍ଟ ଏତେ ଭିଡ଼ରେ ଠିଆ ହେଇ ତେଲ ନେବାଟା ବହୁତ ଫାଷ୍ଟ। ଗାଡ଼ି କେମିତି ଆଗକୁ ଜଣେ ଯିବ, ଗାଡ଼ି କେମିତି ଗଡ଼େଇ ଗଡ଼େଇ ନେବାକୁ ପଡ଼ିବ। ଆଗରେ ଯେଉଁ ଭାଇ ଯେମିତି ନେଲେ, ଇଏ ଭାଇ ଜଣକ ମୋତେ ବି ଅନଉଥିଲେ। ଏଇପଟେ ଯେଉଁ ଡିସ୍କଭରରେ ବସିଛନ୍ତି ଯେଉଁ ଭାଇ, ସେ ମୋତେ ଅବିକା ଅନଉଥିଲେ। ସେ ମୋ ହେଲମେଟ୍ଟା ଲାଗିଛି ଆକ୍ସନ୍ କ୍ୟାମେରା, ସେ ଭାବୁଛନ୍ତି କ'ଣ କରୁଛନ୍ତି, କ୍ୟାମେରା ଭଳିଆ ଦେଖାଯାଉଛି କ୍ୟାମେରାଟା କି କ'ଣ ସେ ଭାବୁଛନ୍ତି ବୋଧେ। ମୁଁ ଯାହା ଭାବୁଛି ମୋତେ ବି ଅନେଇଥିଲେ। ମୁଁ ତାଙ୍କ ଆଡ଼ୁ ଅନେଇଲା ବେଳକୁ ସେ ଆଉ କୁଆଡ଼େ ଅନେଇ ଦେଉଛନ୍ତି। ଟିକେ ଫୋନ୍ ଗୋଟେ କ'ଣ ଆସିଲା ନୋଟିଫିକେସନ୍ ନା କ'ଣ। ଭାଇ ଜଣଙ୍କ ଲାଇନ୍ରେ ନ କରି ପଛରେ ମୋ ନ ରହି ସାଇଡ଼୍କୁ ପଳେଇ ଆସିଲେ। ଲାଇନ୍ରେ ଠିଆ ହେଲେ ବହୁତ ସମୟ ଲାଗିବ, ସେଥିପାଇଁ ସେ ମୋ ସାଙ୍ଗରେ ଯେହେତୁ ଆସିଥିଲେ, ମୁଁ ବାମ ପଟେ ଲେଫ୍ଟ ସାଇଡ଼୍ରେ ଠିଆ ହେଇପଡ଼ିଲେ। ଆଉ ମୁଁ ଲାଇନ୍ ନ କରି ଲେଫ୍ଟ ସାଇଡ଼୍ରେ ଠିଆ ହେଇପଡ଼ିଲେ। ବହୁତ ଲେଟ୍ ଲାଗିଯିବ ମୋତେ ଯାହା ଲାଗୁଛି, ବହୁତ ଟାଇମ୍ ହେଇଯିବ, ବହୁତ ଟାଇମ୍ ଲାଗିବ। କେତେ ଲୋକ ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ମୁଁ କିଛି ସମୟ ଭିଡ଼ିଓକୁ ସ୍କିପ୍ କରିଦେଲି। ମୋ ଲେଫ୍ଟ ସାଇଡ଼୍ ଯେଉଁ ଭାଇ ଥିଲେ ସେ କୁଆଡ଼େ ଗଲେ? ମୋ ଲେଫ୍ଟ ସାଇଡ଼୍ ଠିଆ ହେଇଛନ୍ତି ନା କ'ଣ? ଏ ସ୍କୁଟି ଭାଇ ଜଣ ସେ କ'ଣ ଓହ୍ଲାଉଛନ୍ତି। ଓ ପଛପଟେ ତାଙ୍କର ଟାଙ୍କି ସେ ଖୋଲିବା ପାଇଁ, ପଛପଟେ ଖୋଲିବା ପାଇଁ, ସେଥିପାଇଁ ସେ ଓହ୍ଲେଇକି ସିଟ୍ ଖୋଲିକି ତାପରେ ଟାଙ୍କି ଖୋଲିଲେ। ଏବେ ପୁଣି ଗଡ଼େଇ ଗଡ଼େଇ ନେଉଛନ୍ତି ଆଗକୁ ଫ୍ୟୁଲ୍ ଅପ୍ କରିବା ପାଇଁ। ତାଙ୍କ ପରେ ମୋ ପାଳି ଅଛି, ତାଙ୍କ ପରେ ମୁଁ ଫ୍ୟୁଲ୍ ଅପ୍ କରିବି। ମୁଁ ବି ଟାଙ୍କି ଖୋଲିଦିଏ। ଆମ ସହିତ ଆଉ ଜଣେ ଏକ୍ସଟ୍ରିମ୍ର ଭାଇ, ସେ ଡିସ୍କଭର ଭାଇ ଠିଆ ହେଇଥିଲେ, ସେ ସେପଟେ ପଳେଇଲେଣି। ସେଥିପାଇଁ ଏକ୍ସଟ୍ରିମ୍ର ଭାଇ ଜଣେ ଆସି ସେଇ ଲେଫ୍ଟ ସାଇଡ଼୍ ତାଙ୍କ ଜାଗାରେ ରହିଯାଇଛନ୍ତି। ସିଏ ବି ଲାଇନ୍ ନ କରି ମୁଁ ସେଇ ଲେଫ୍ଟ ସାଇଡ଼୍ରେ ରହିଗଲେ। ମୋତେ ଏ ଭାଇ ଜଣକ ପଚାରିଲେ ଯେ ଆପଣ ଫୋନ୍ପେରେ ଦେବେ କି କ୍ୟାସ୍ ଦେବେ? ମୁଁ କହିଲି ନାଇଁ, ମୁଁ ଫୋନ୍ପେରେ ଦେବି। ମୋତେ ପଚାରିଥିଲେ। ଏବେ ଆମ ଗାଡ଼ିରେ ଫ୍ୟୁଲ୍ ଅପ୍ ହେଉଛି। ଏବେ ଆମର ଫ୍ୟୁଲ୍ ଅପ୍ ସରିଗଲା। ଏବେ ଆମ ଗାଡ଼ିରେ ଫ୍ୟୁଲ୍ ଅପ୍ ସରିଯାଇଛି।
ଥାଉ ଥାଉ, ଇଏ କରନା କରନା, ଅଧିକା ହେଇଯାଉଛି।
ଏବେ ଆମ ଗାଡ଼ିରେ ଫ୍ୟୁଲ୍ ଅପ୍ ସରିଯାଇଛି। ଏବେ ଟାଙ୍କିଟାକୁ ମୁଁ କ୍ଲୋଜ୍ କରି ଗାଡ଼ିଟା ନେଉଛି ଆଗରେ ଥୋଇକି ବାଇକ୍ଟାକୁ ଆସି ପେମେଣ୍ଟ କରିଦେବି। କାହିଁକିନା ମୁଁ ଯେହେତୁ ଅନଲାଇନ୍ ପେମେଣ୍ଟ କରିବି, ମୁଁ ଗାଡ଼ିଟାକୁ ଆଗରେ, ବାଇକ୍ଟାକୁ ଆଗରେ ଥୋଇକି ମୁଁ ଆସି ପେମେଣ୍ଟ କରିଦେବି। ଭାଇ, ଟିକେ ସାଇଡ଼୍ ଦିଅ।
ଭାଇ ଟିକେ ଠିଆ ହେଇଥିଲେ, ସେଥିପାଇଁ ଗାଡ଼ି ଯାଇପାରିବନି, ଯେତିକି ପ୍ଲେସ୍ ନଥିଲା। ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ସାଇଡ଼୍ ଦିଅ। ମୁଁ ଆସି ଏଇଠି ଗାଡ଼ି ଟିକେ ସାଇଡ଼୍ କରିଦେଉଛି। ସାଇଡ଼୍ କରି ପେମେଣ୍ଟଟା କରିଦେଉଛି। ଚାବିଟା ନେଇଯିବା, ଚାବିଟା ଅଫ୍ କରି ନେଇଯିବା। ମୁଁ ଏବେ ପଳେଇ ଆସିଛି। ଏଇ ସେଠି ଅଛି ଆମର QR କୋଡ଼୍ଟା। ଏଇ QR code ମୁଁ ଏବେ ପେମେଣ୍ଟଟା କରିଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ପେମେଣ୍ଟ କରିଦେଇଛି। ଫ୍ୟୁଲ୍ ଅପ୍ କରି ପେମେଣ୍ଟଟା କମ୍ପ୍ଲିଟ୍ କରିଦେଇଛି। ଏବେ ମୁଁ ବାହାରି ଯାଇଛି, ଟାଙ୍କି ବାହାରକୁ ବାହାରିଛି। ଆମେ ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଏଇଠୁ ଆମେ ଲେଫ୍ଟକୁ ଯାଇ ଆମେ ଆଗକୁ ଯାଇ ରାଇଟ୍କୁ ଯିବା। ଏଇଠି ଜଣେ ଟ୍ରାଫିକ୍ ପୋଲିସ ଜଣକ ଠିଆ ହେଇକି ଫୋନ୍ରେ କାହା ସହ କଥା ହେଉଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ଏଇଠୁ ରାଇଟ୍କି ଯିବି। ଆଗରେ ଗୋଟେ ଟ୍ରକ୍ ଥୁଆ ହେଇଛି। ମୋତେ ଲାଗୁଛି ଆଗରେ ବୋଧେ କିଛି ବାଇକ୍ କି କିଛି କୌଣସି ଗାଡ଼ି ଆସୁଛି, ସେଥିପାଇଁ ଆମେ ଟିକେ ୱେଟ୍ କରିଯିବା, ଦେଖିବା କୌଣସି। ହଁ, କାର୍ ଗୋଟେ ଆସୁଛି ଆଉ ତା ପଛକୁ ଗୋଟେ ଟ୍ରକ୍ ବି ଆସୁଛି। ଗୋଟେ ଟାଟା ମ୍ୟାଜିକ୍ ଗଲା ପରେ ଆମେ ଏବେ ଆଗକୁ ଯିବା। ଏବେ ଆମେ ଆଗକୁ ବାହାରି ଯିବା। ଦୁଇଟା ବାଇକ୍ ଆସୁଛି, ଟିକେ ରହିବା। ଏବେ ଆମେ ଆଗକୁ ଚାଲିଯିବା। ଗୋଟେ ଟ୍ରକ୍ ବି, ମୁଁ ଯୁଆଡ଼େ ଯାଉଛି ଟ୍ରକ୍ ବି ସିଆଡ଼େ ଯାଉଛି। ପଛରେ ବି ଗୋଟେ ଟ୍ରକ୍ ଆସୁଛି। ତାଙ୍କୁ ଟିକେ ମୁଁ କହିଲି ଟିକେ ରୁହ, ମୁଁ ଆଗକୁ ଯାଉଛି। ସେ ଟିକେ ରହିଗଲା। ଆମେ ଏବେ ଆଗ ଦେଇଛି, ଆମେ ଆଗକୁ ଏବେ ପଳେଇବା। କ'ଣ ଜରିଟା ଗୋଟେ ଉଡ଼ି ଯାଇଥିଲା, ମୋତେ ଲାଗିଲା କ'ଣଟା ଗୋଟେ ଉଡ଼ିକି ଆସିଲା। ଭାଇ, ଆଗରେ କିଛି ପଡ଼ିଛି ମୋତେ ଦେଖାଯାଉଛି। ଆଉ ଦୁଇପଟ ସାଇଡ଼୍ରେ କିଛି ଗୋଟେ ପଡ଼ିଛି। ଦେଖିବା ଆଗରେ କ'ଣ ଅଛି। ହଁ ଭାଇ, ଫ୍ରେଣ୍ଡସ୍, କେତେ କାଚ ଗୁଣ୍ଡ ବି ପଡ଼ିଛି। କିଏ ରାସ୍ତା ମଝିରେ କାଚ ଗୁଣ୍ଡ କରି ପଡ଼ିଛି। କେତେ ବାଇକ୍, ଗାଡ଼ି, ଚାରିଚକିଆ ସବୁ ଗାଡ଼ି ଯାଉଛି, ଟ୍ରକ୍ ବି ଯାଉଛି। କାହା ଚକାରେ ବସି ପଞ୍ଚର ବି ହେଇପାରିବ। କିଏ ରାସ୍ତା ମଝିରେ ଏମିତି କାଚ ଗୁଣ୍ଡ କରିଛି କେଜାଣି। ହଁ, ଛାଡ଼, ଆମେ ତ ପଳେଇ ଆସିଲେ ଆଗକୁ। ଏଠି ଟ୍ରାଫିକ୍ ବୋଧେ ଟିକେ ଜାମ୍ ଅଛି ମୋତେ ଲାଗୁଛି, ଟିକେ ଜଷ୍ଟ ଜାମ୍ ଅଛି। ଆଗରେ ଗୋଟେ ଟ୍ରକ୍ ଯାଉଛି ସେଥିପାଇଁ। ଭାଇ, ମୁଁ ସଜେସନ୍ କରିବି, ଆପଣ ସବୁବେଳେ ଯେତେବେଳେ ବାଇକ୍ ଧରି ଯୁଆଡ଼େ ଯାଉଛନ୍ତି ରାଇଡ଼୍ରେ ବି, ଯାହା ଯୁଆଡ଼େ ବି ଯାଉଛନ୍ତି ରାଇଡ଼୍ କରିବା ପାଇଁ, ଆପଣ ସବୁବେଳେ ହେଲମେଟ୍ଟା ୟୁଜ୍ କରନ୍ତୁ। ଦେଖନ୍ତୁ, ଦୁଇ ଜଣ ହେଲମେଟ୍ ୟୁଜ୍ କରୁଛନ୍ତି, କିନ୍ତୁ ଇଏ ଯେଉଁ ସ୍ପ୍ଲେଣ୍ଡର ଗାଡ଼ିଟା, ସିଏ ଜଣେ ହେଲମେଟ୍ ୟୁଜ୍ କରିନାହାନ୍ତି। ସବୁବେଳେ ପାଇଁ ହେଲମେଟ୍ଟା ୟୁଜ୍ କର, ସେଫ୍ଟିଟା ଆଗେ। ସବୁ ଜିନିଷର ଫାଷ୍ଟ ଜିନିଷ ହେଲା ଆମର ସେଫ୍ଟି। ହେଲମେଟ୍ଟା ସବୁବେଳେ ଆମେ ୟୁଜ୍ କରିବା ଦରକାର। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଏଇଠି ରହିବି ଟିକେ, କାରଣ ମୋର ଟିକେ ଏଠି କିଛି କାମ ଅଛି। ମୁଁ କାମ ସାରିକି ଆପଣଙ୍କ ସହ ମିଳିବି। ଫ୍ରେଣ୍ଡସ୍, ମୁଁ ଏବେ କାମ ସାରିକିରି, ମୋର ଯେଉଁଠି କାମ ଥିଲା, କାମ ସାରିକି ଏବେ ମୁଁ ଘରକୁ ବାହାରି ପଡ଼ିଛି। ଏବେ ମୁଁ କିଛି ବାଟ ଆସିଲା ପରେ ଏବେ ଭିଡ଼ିଓ କରୁଛି। ଆଗରେ ଯେଉଁ ବସ୍ ଦୁଇଟି ଯାଉଛି, ଆପଣଙ୍କୁ ଦେଖାଯାଉଛି, ମୋତେ ଲାଗୁଛି ଗୋଟିଏ କମ୍ପାନୀ କି କୌଣସି ଗୋଟିଏ ଜିନିଷରେ ଦୁଇଟି ବସ୍, ପୁରା ଏକା ଭଳି ସେ ଦେଖିବାକୁ ଏକା, ସବୁ ଏକା। ହ୍ୱାଇଟ୍ କଲର୍, ସେଇ ହ୍ୱାଇଟ୍ କଲର୍, ଆର ଯେମିତିକି ଯେଉଁଠି ଯାହା କଲର୍ ଅଛି ତାର ବି ସେଇଭଳିଆ ସେଇଠି ବି କଲର୍ ଅଛି। ଏକା କମ୍ପାନୀର ବି ବସ୍। ପୁରା ଏପଟେ ଜଣେ ଚାଲୁଛି, ସେପଟେ ଜଣେ ଚାଲୁଛି, ଆଉ ଟିକେ ବି ବାଟ ଦେଉନାହାନ୍ତି ଗୋଟେ। ଆଉ ଯଦି ବି କିଛି ଚାରିଚକିଆ ହଉ, ସେ ବାଇକ୍ଟା ସେମିତି ଯଦି ବହୁତ କଷ୍ଟରେ ଯାଇପାରିବ, ମୋତେ ଲାଗୁନି ଗଲା ଭଳିଆ ବଟ, କିନ୍ତୁ ରାସ୍ତା ଦେବା କଥା। ଗୋଟେ ପଟରେ ଦୁଇ ଜଣ ଯିବା କଥା ନା, ଆଉ ଏପଟେ ସେପଟେ ଯାଉଛନ୍ତି, କଥାବାର୍ତ୍ତା ହେଇ ଯାଉଛନ୍ତି। ଆରେ, ଇଏ ଦୁଇ ଚକିଆ ନୁହଁ, ଏ ବାଇକ୍ ନୁହଁ, ଇଏ ବସ୍। ଦେଖିବା କେତେ ବାଟ ଯାଉଛନ୍ତି, ଆମେ ବି ତାଙ୍କ ପଛେ ପଛେ ଯିବା। ଆମେ ତାଙ୍କ ଆଗକୁ ଯିବାକୁ ଟ୍ରାଏ କରୁନି, ବଟ୍ ଫାଙ୍କା ଦେଲେ ମୁଁ ଆଗକୁ ଯିବି। ଏବେକା ତ ଯାଇ ହେବନି, ଯେତିକି ପ୍ଲେସ୍ ଦେଇଛନ୍ତି ସେତିକି ତାର ଭିତରେ ଯାଇ ହେବନି, ସ୍ପେସ୍ ଦେଇଛନ୍ତି। ଦେଖାଯାଉ ଏମିତି କେତେ ବାଟ ଯାଉଛନ୍ତି। ଆଗରେ ବି ଗୋଟେ ବ୍ରିଜ୍ ଅଛି। ଫ୍ରେଣ୍ଡସ୍, ଆଉ ଗୋଟେ ବସ୍ ବି ତାଙ୍କର, ତିନୋଟି ବସ୍, ଆଉ ଗୋଟେ ଗୋଟେ ପ୍ରକାରିଆ ତିନୋଟି ବସ୍। ଏଇଠୁ ମୋତେ ଲାଗୁଛି ଆଉ ଏଇଠୁ ଆମେ ଆଗକୁ ପଳେଇବା। ଆଉ ଟିକେ ଏଇ ବସ୍ଟା ଆଗକୁ ଯଦି ପଳେଇଲା, ତାହେଲେ ଆମେ ଏଇଠୁ ଆଗକୁ ପଳେଇବା। ଦେଖୁଥିଲି ଲେଫ୍ଟ ସାଇଡ଼୍ ଆହୁରି ବି ଗୋଟେ ବସ୍ ଅଛି। ଫ୍ରେଣ୍ଡସ୍, ଚାରୋଟି ବସ୍, ଗୋଟେ ପ୍ରକାର ଚାରୋଟି ବସ୍। ଲେଫ୍ଟ ସାଇଡ଼୍ ମୁଁ ଦେଖୁଥିଲି ଯିବା ପାଇଁ, ଲେଫ୍ଟ ସାଇଡ଼୍ ଯେତିକି ଏଇ ଯେଉଁ ଉଞ୍ଚାଟି ଟାଇପ୍ର ଯେଉଁ ଅଛି, ସେଠି ସେମିତି ଯାଇ ହେବନି, ସେଥିପାଇଁ ମୁଁ ଆଉ ଯାଇପାରିଲିନି। ଏପଟେ ଦେଖିକି ଆମେ ଟିକେ ୱେଟ୍ କରିକି ଯିବା। ଆଉ ତାଟା ଅଛି, ୱେଟ୍ କରିବା। Wait foot switch, always remember, wait foot switch. ଯେବେ ଆମେ ତାଙ୍କୁ ଗୋଟେ ଆଉ ଗୋଟିଏ ବସ୍ ଅଛି, ଆମେ ବାହାରି ପଡ଼ିଛେ, ପୁରା ଫାଙ୍କାରୁ ବାହାରି ପଡ଼ିଛେ ଭିଡ଼ରୁ। ଏବେ ଆମେ ଆଗକୁ ଯିବା।
ଫ୍ରେଣ୍ଡସ୍, ଏଇଠୁ ଆମର ହାଇୱେଟା ସରିଯାଇଛି ବା NH ଯାହା ସରିଯାଇଛି। ଏବେ ଆମେ ଭିଲେଜ୍ ରୋଡ଼କୁ ଯାଉଛେ ରାଇଟ୍ ସାଇଡ଼୍ରେ। ଏଇଠି ଆଗରେ ଟ୍ରାଫିକ୍ ରୁହେ, ଟ୍ରାଫିକ୍ ଏବେ ନାହିଁ। ଆମେ ଏବେ ଯାଉଛେ। ଏଇଠୁ ମୋତେ ଲାଗୁଛି ଆମ ଆକ୍ସନ୍ କ୍ୟାମେରାରେ ଏବେ ସରିଯାଇଛି ବ୍ୟାଟେରୀଟା, ଚାର୍ଜ ପୁରା ସରିଯାଇଛି ଫ୍ରେଣ୍ଡ। ସେଥିପାଇଁ ମୁଁ ଏବେ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି କାଲି ଭାବୁଛି। ମୁଁ ଗୋଟେ ଏବେ ସବୁଦିନ ପ୍ରାୟ ଟ୍ରାଏ କରୁଛି ଗୋଟେ ନୂଆ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଫ୍ରେଣ୍ଡ, ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯଦି ଭଲ ଲାଗିଥିବ କମେଣ୍ଟରେ କହିବ, ଆଉ ଭିଡ଼ିଓ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅ।